ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ କ'ଣ କରୁଛନ୍ତି, କ'ଣ କରୁଛ ଏଠି?
ଆମ୍ବ ଗଛ ଦେଖୁଛି।
ଆମ୍ବ ଗଛ ଦେଖୁଛ?
ହୁଁ।
କ'ଣ ପତ୍ର ଶୁଙ୍ଘି ପକାଉଛ ନା କ'ଣ
ବାସ୍ନା ବାସ୍ନା ଜାଣୁଛି ଆମ୍ବର।
ଆମ୍ବର? ତ ଇଏ ଦେଖନ୍ତୁ, ଇଏ ହେଉଛି ଛୋଟ ଆମ୍ବ ଗଛ, ହେଇନାହିଁ। ଆଉ ଅମୃତଭଣ୍ଡା ଗଛକୁ ଦେଖନ୍ତୁ, ଭଣ୍ଡା ଏଠି ପାଚିଗଲାଣି।
ଭଣ୍ଡା ପାଚିଛି।
ଆଉ ତ ଆଜି ମୁଁ ଭାବୁଛି ତୋଳିବି। ଏଇ ଭଣ୍ଡା ଗଛରେ ମଧ୍ୟ ଭଣ୍ଡା କିଛି ହେଇଛି। ଆଉ ଦେଖନ୍ତୁ, ହଁ ହଲାଅ,
ହେଲେ ଭାଇ। ଲୋକ
ହଁ ଟିକେ ଜୋରରେ ହଲାଅ।
ନା, ଏତେ ବଳ ନାହିଁ ମୋର।
ଦେଖନ୍ତୁ ଆମ୍ବ ଗଛରେ ବି ଆମ୍ବ କେତେ ଜୋରରେ ହେଇଛି।
ଏଇ ଗଛରେ ଗୋଟେ ଆମ୍ବ ଖାଲି।
ଆଉ ଆମ୍ବ ଏଇଟା ଖଟା ଆମ୍ବଟା,
ନା, ଏଇଟା ମିଠା ଆମ୍ବଟା।
ଏଇଟା ମିଠା ଆମ୍ବ ଗୋଟେ ହେଇଛି।
ଗୋଟେ ହେଇଛି।
କାହିଁ କହିଲ?
ହଁ।
ଓ ସେ ଗୋଟିଏ ମିଠା ଆମ୍ବ,
ଏଟା କାଳି ଆମ୍ବ।
ଏଇଟା କାଳି ଆମ୍ବ।
ଭିତରେ ଲାଲ ପୁରା, ଉପରେ ପୁରା।
ଦେଖନ୍ତୁ ଏଇ ମିଠା ଆମ୍ବ ଗଛଟି ଗୋଟିଏ ଆମ୍ବ ମାତ୍ର ହେଇଛି।
ସେ ଯୋଉ ସୀମା ଗଛ ମାଡ଼ିଗଲାଣି ନା, ସେ ହେଲା।
ସିମ ଗଛ ମାଡ଼ିଗଲା ବୋଲି ହଉନି ନା ବାଡ଼ିରେ ଦେ।
ସେ ଯୋଉ ଭିତରେ ପୁରା ଲାଲ, ପାଚିଲେ ପରେ ପୁରା ସବୁଜ।
ଆଉ ସବୁ ବାଡ଼ିରେ କ'ଣ କି ଗଛ ହେଇଛି?
ଆମ୍ବ ପ୍ରବଳ ହେଇଛି ଏଠି।
ଆମ୍ବ ପ୍ରବଳ ହେଇଛି।
ହୁଁ, ଯାଇ ହଉନି ତୋଳିବାକୁ।
ଗୋଟେ ଧରିକି ଦେଖେଇବ?
ଯାଉନ ସେଠିକି। ଏଇ ଚାଲିବ।
ନା ନା, ମୁଁ ଆମ୍ବ ତୋଳିବି ନାହିଁ।
ମୁଁ ଜୋତା ଆଣିନାହିଁ, ମୁଁ ଯିବିନି।
ଜୋତା ଆଣିନ ଯିବନି?
ଏଠି ପଳେଇ ଆସ, ଆମ୍ବ ଦେଖାହବ।
ଆମ ଦେଖନ୍ତୁ ଆମ୍ବ ବାଡ଼ିରେ କିଏ ପଶି ଆମ୍ବ ଚୋରି କରୁଛନ୍ତି।
ହଁ, ଆମ ବାଡ଼ିରେ ମତେ କହିବେ ଚୋରି କଲି।
ତମ ବାଡ଼ି ବୋଲି କ'ଣ ପ୍ରମାଣ କ'ଣ?
ଏଇ।
ଏ କ'ଣ ଆଳୁ ବାତ୍ରା ଗଛ ଖୋଜୁଛ ନା କ'ଣ?
ହୁଁ, ଆଳୁ ପତ୍ର ସବୁ ଲଗା ହେଇଥିଲା।
ହୁଁ
ସବୁ ଲଗା ହେଇଥିଲା, ସବୁ ଖୋଳା ହବ।
ହୁଁ କେତେ କେଜି ଆଳୁ ଖୋଳି ସାରିଲେଣି?
10-15 କିଲୋ।
15 କିଲୋ ପାଖାପାଖି ଆଳୁ ଖୋଲି ସାରିଲେଣି। ଆଉ କେତେ ଖୋଳା ହେବ?
ବାପା ଖୋଲୁଥିଲେ, ଜାଣିଥିବେ ଆଉ।
ହୁଁ ହୁଁ ତମେ ଖୋଳିନ?
ନା, ମୁଁ ଖୋଳି ପାରିବି ନା। ଏଇ ବା ଏଇଠି ହେଇଛି, ସେଇଠି ଖୋଳା ହେଇଛି, ପୁଣି ଲଗା ହେଇଛି।
ଏଇଠି ଖୋଳା ହେଇଥିଲା?
ହୁଁ।
ଓହୋ, ଏଇ ଖୋଳି ସାରି ମାଟି ଦେଇ ଦେଇଛ?
ହୁଁ।
ହଁ,
ଲଗା ହେଇଛି ବା ଗୋଟେ ନୂଆ।
ନୂଆ ଲଗା ହେଇଛି।
ହୁଁ।
ଆଉ କ'ଣ ସବୁ ଲଗେଇଛ ବାଡ଼ିରେ? କ'ଣ ଲଗେଇଛ?
ଗେଣ୍ଡୁ ଫୁଲ ଗଛ ଦିଟା ନେଇ ଆସି କଟି ଗେଣ୍ଡୁ ଫୁଲ ଗଛ ଲଗେଇଥାନ୍ତେ ନା ବାଡ଼ିରେ।
ଏଇଟା ଗେଣ୍ଡୁ ଫୁଲ ଗଛ ଲଗା ହେଇଛି।
ପ୍ରବଳ ହେଇଛି। ଗେଣ୍ଡୁ ଫୁଲ ଗଛ ପ୍ରବଳ ଚାରା ହେଇଛି, କଟି ଗେଣ୍ଡୁ ଫୁଲ।
ହଁ ହଁ,
ନେଇ ଆଣିକି ଲଗେଇଥାନ୍ତେ ନା ରାସ୍ତାରେ। ମୁଣ୍ଡ ଟିକେ ଦେଇଦବ, ପଳେଇବା।
କ'ଣ ଚାଲିଛି? ମାଛ ଭଜା ଚାଲିଛି, ଦେଖିବା। ମାଛ ପଡ଼ିଗଲାଣି କଢ଼ାରେ, ଭାକୁର ମାଛ। କ'ଣ କହିବ ମାଛ କେମିତି କ'ଣ ଆଜି ଦ୍ୱିପହରେ କ'ଣ କେମିତି ରନ୍ଧା ହେଇଥିଲା? ପୁଣି ରାତି ପାଇଁ କ'ଣ ମାଛ ହେଲାଣି?
ଦ୍ୱିପହରେ ହେଇଥିଲା ମାଛ ମୁଣ୍ଡ ପଡ଼ିକି, ବୋଇତାଳୁ ପଡ଼ି, ପୋଇ, ସବୁ ପ୍ରକାର ପରିବା ପଡ଼ିକି ବଡ଼ ଘାଣ୍ଟ ହେଇଥିଲା।
ହୁଁ ହଁ ହଁ,
ଆଉ ଟମାଟୋ ଦେଇକି,
ଏଇ ଯାହା କହନ୍ତି ତ ମୁଢ଼ି ଘାଣ୍ଟ ତ। ହଉ,
ଆଉ ଟମାଟୋ ଦେଇକି ଫ୍ରାଏ ହେଇଥିଲା।
ଟମାଟୋ ଦେଇ କ'ଣ ଫ୍ରାଏ ହେଇଥିଲା କହିଲନି?
କଣ୍ଟିଆ ଶୁଖୁଆ।
କଣ୍ଟିଆ ଶୁଖୁଆ। ହୁଁ ହୁଁ ହୁଁ
ଆଉ ମାଛ ରାତିକି ତରକାରୀ ହବ ଆଉ।
ହୁଁ। ଆଉ ଦେଶୀ ଆମ୍ବ କଥା କହିଲନି କାହିଁ?
ହଁ, ଆମ୍ବ ବି ତା ସହିତ ହେଇଛି ପା।
ଆଉ ଏଇ ଯେଉଁ ମୁର୍ଗୀ ମାନେ ଯାଉଛନ୍ତି ପଲାକୁ ପଶୁଛି ନା କ'ଣ ମୁର୍ଗୀ,
ହୁଁ।
ୟାଙ୍କ ବ୍ୟବସ୍ଥା କେବେ ହବ?
ତାଙ୍କ ବ୍ୟବସ୍ଥା ଏବେ ଗଲା ରିସେଣ୍ଟଲି, ଆଉ ଲେଟ୍ ଅଛି।
ହୁଁ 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 ହୁଁ। କରୁଛୁ?
ଆଶିଷ ମାଛ ବାପା
ବସିଛି ଖାଇନି।
ଆଜି କ'ଣ ଖାଇଲୁ?
ଭାତ ତରକାରୀ ଖାଇନି।
ପୁଅ କୁଆଡ଼େ ଯାଇଛି ବୋଲି ମନ ଦୁଃଖ ନା କ'ଣ?
ମନ ଦୁଃଖ ହଁ ତାହେଲେ।
ବାପ ଘର କଥା ମନେ ପଡ଼ୁଛି କି?
ନିଜ କଥା ନିଜେ ପାରୁନି, କାହା କଥା ମନରେ କରି କ'ଣ ହବ? ନିଜେ ଯେମିତି ହବ ତା ପାରି ପାଇନି ମୋର ଭାବୁଛି।
ହୁଁ। ମା ବଞ୍ଚିଛନ୍ତି ନା?
ହଁ।
କେବେ ତମ ମାର ପୁରୀ ହବ?
କେବେ ହବ କ'ଣ ମୁଁ କହିପାରିବି।
ତମ ଭାଇ ଗୁଡ଼ାକ କୋଉଠି ସବୁ ଅଛନ୍ତି?
ବିଦେଶର।
ସବୁ ଭାଇ ବିଦେଶର?
ହୁଁ।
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 ସବୁ ଭାଇ ବିଦେଶରେ ଅଛନ୍ତି, ଘର ବାହାରେ କେହି ରହୁନାହାନ୍ତି?
ଜଣେ ରହୁଛି।
ହୁଁ।
ଜଣିଏ ରହୁଛି।
ଜଣେ ରହୁଛି। ବର୍ଷର କେତେ ଥର ବାପ ଘରକୁ ଯାଅ?